ଓଡ଼ିଶାକୁ ନିଶାମୁକ୍ତ କରାଯିବ, କିନ୍ତୁ କେମିତି? ଗୋଟେ ପଟେ ମଦ ବେପାର ଚାଲିବ, କିନ୍ତୁ ଅନ୍ୟପଟେ ବେଆଇନ ମଦ କାରବାର ଚାଲିବ। ଆଉ ଗୋଟେ ପଟେ ସରକାର କହିବେ ଆମେ ନିଶା ନିବାରଣ କରିବୁ। ତାହା ପ୍ରକୃତରେ ସମ୍ଭବ ହେଇପାରିବ କି ନିଶା ନିବାରଣ ଅଭିଯାନ କ୍ଷେତ୍ରରେ? ଏବେ 100 ସପ୍ତାହର ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତିଦିନ ରେଡ୍, ଜବତ ଆଉ ଗିରଫ। ସରକାର କହୁଛନ୍ତି ନିଶାକୁ ନେଇକି ଜିରୋ ଟଲରାନ୍ସ, କିନ୍ତୁ ପ୍ରଶ୍ନ, ରେଡ୍ ପରେ ରାୟ କେବେ? ଯଦି ନିଶା ମାଫିଆ ବର୍ଷ ବର୍ଷ ଧରି ଦଣ୍ଡରୁ ବଞ୍ଚିଯିବେ, ତେବେ ଆଇନର ଭୟ କେମିତି ସୃଷ୍ଟି ହେବ? ଆଉ ଯେତେବେଳେ ନିଶାର କବଳରେ ହଜାର ହଜାର ଯୁବପିଢ଼ି, ଯେତେବେଳେ ଲଢ଼େଇ କେବଳ ରେଡ୍ରେ ସୀମିତ, ତାହେଲେ ନିଶା ନିବାରଣ, ଦର୍ଶକ ବନ୍ଧୁ, କେମିତି ହେବ? ଏଠି ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବି ଯେ କିଭଳି ଭାବରେ ଆମେ ରେଡ୍ରେ ରେକର୍ଡ କରୁଛୁ, କିନ୍ତୁ ରାୟରେ ରେଡ୍ ସିଗ୍ନାଲ ଅଛି। ନିଶାରେ ଯୁବପିଢ଼ି ଅଛନ୍ତି, ନିଦରେ ପୁରା ବ୍ୟବସ୍ଥା ଅଛି। ପ୍ରାୟ 70,000 NDPS ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅଛି। ମାମଲା ବଢୁଛି, ରେଡ୍ ବି ବଢୁଛି, କିନ୍ତୁ ଦୋଷୀ ସାବ୍ୟସ୍ତ ହାର ସେଇ ଅନୁପାତରେ ବଢୁନି। ନିଶା ମାଫିଆଙ୍କ ମନରେ ଆଇନର ଭୟ କେବେ ସୃଷ୍ଟି ହେବ? ନିଶାର ଶିକାର ହେଉଛନ୍ତି ହଜାର ହଜାର ଯୁବପିଢ଼ି। ଏବେ ନିଶା ନିବାରଣ ପାଇଁ 100 ସପ୍ତାହର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ଆଉ ଚିନ୍ତା ବଢ଼ାଉଛି କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟର ତଥ୍ୟ ଯେ 2024-25ରେ ନିଶା ମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି 48,306 ଜଣ ଯୁବକ ଯୁବତୀ, ଆଉ ତାଙ୍କର ଅଧିକାଂଶଙ୍କର ବୟସ ହେଉଛି 18ରୁ 30। ଇଏ ଓଡ଼ିଶାର କଥା ମୁଁ କହୁଛି। ସେମିତି 2018ର ଜାତୀୟ ସର୍ବେକ୍ଷଣ କହୁଛି ଯେ ଗଞ୍ଜେଇ କବଳରେ ଓଡ଼ିଶାର 4,60,000। ଆଉ ଯଦି ଭୁବନେଶ୍ୱରକୁ ଆସିବେ, ଭୁବନେଶ୍ୱରରେ ନିଶାରେ ଚୁର ହେଇଛନ୍ତି 10ରୁ 24 ବର୍ଷ ବୟସର ଯୁବକ ଯୁବତୀ। ରାଜଧାନୀରେ ପ୍ରାୟ 37% ଏଇ ବର୍ଗର ଯୁବକ ଯୁବତୀ କୌଣସି ନା କୌଣସି ନିଶା ଦ୍ରବ୍ୟ ସେବନ କରୁଛନ୍ତି। ତାହେଲେ ଏ ନିଶାମୁକ୍ତ ଅଭିଯାନକୁ କିଭଳି ଭାବରେ ଆପଣ ସଫଳ କରିବେ? ଶୁଣନ୍ତୁ ଏ ମାମଲାରେ ଯୁବ ବ୍ୟାପାର ମନ୍ତ୍ରୀଙ୍କର ପ୍ରତିକ୍ରିୟା ଓ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା।
ଆଗେ ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏବଂ ତାପରେ ପରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାହାଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ବିଶେଷ ଯୋଜନା ପରିଯୋଜନାର ପ୍ରୟୋଗ କରାଯିବ।
ମୋର କହିବା କଥା ହେଉଛି, ଏମାନେ ଯେତିକି 2 ବର୍ଷ ହେଲା ସରକାର ଆସିଲେଣି, 2 ବର୍ଷ ଭିତରେ ନିଶା ମୁକ୍ତି ପାଇଁ କ'ଣ କରିଛନ୍ତି? କିଛି ତ କରିନାହାନ୍ତି। ବରଂ ନିଶା କ୍ଷେତ୍ରରୁ ରାଜ୍ୟର ରାଜସ୍ୱ ବଢ଼ିଛି।
ଗୋଟେ ପଟେ ନିଶାମୁକ୍ତ ଓଡ଼ିଶାର କଥା, ଆଉ ଗୋଟେ ପଟେ ମଦ ଲଟେରୀ। ଆପଣ ଦେଖିଥିବେ ଜିଲ୍ଲାପାଳ ଆଖିରେ କପଡ଼ା ବାନ୍ଧିକି କେମିତି ମଦ ଲଟେରୀ କରୁଥିଲେ। ନିଶା ବିରୋଧରେ 100 ସପ୍ତାହର ଅଭିଯାନ ଗୋଟେ ପଟେ ରହିଛି, ଆଉ ଅନ୍ୟପଟେ ରାଜସ୍ୱ ପାଇଁ ମଦ ନୀତି। ଗୋଟିଏ ସରକାର, ଦୁଇଟି ଲକ୍ଷ୍ୟ, ଇଏ କେମିତି ପ୍ରକୃତରେ ସାଧିତ ହେବ? କିଭଳି ସ୍ଥିତିରେ ରାଜ୍ୟରେ ନିଶା ବନ୍ଦ ହେବ ନା ନିଶା ବ୍ୟବସାୟ ଚାଲିବ? ଗୋଟେ ପଟେ ମଦ କାରଖାନା ଖୋଲିବ, ମଦ ଦୋକାନ ଖୋଲିବ, ମଦ ଲାଇସେନ୍ସ ଦିଆଯିବ, ତାପରେ ଲଟେରୀ ହବ ଜିଲ୍ଲାପାଳ ଆଖିରେ ପଟି ବାନ୍ଧିକି। ତାହେଲେ ଏ ନିଶା ନିବାରଣ କେମିତି ହେବ, ତାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ଏକ ଚିତ୍ର ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଅବକାରୀ ମନ୍ତ୍ରୀ ଆଉ ଯୁବ ବ୍ୟାପାର ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ ଏ ନିଶା ନିବାରଣ କ୍ଷେତ୍ରରେ। ଯୁବ ବ୍ୟାପାର ଓ ଅବକାରୀ ବିଭାଗ ମିଶିକି କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସ୍ପଷ୍ଟ ରୋଡ ମ୍ୟାପ୍ କେବେ ପ୍ରସ୍ତୁତ କରିବେ? ଯେଉଁ ମଞ୍ଚରେ ନିଶା ନିବାରଣର ଯୋଜନା ହେଉଛି, ସେଠି ଗତକାଲି ଅବକାରୀ ମନ୍ତ୍ରୀ ଅନୁପସ୍ଥିତ ଥିଲେ। ତାହେଲେ ଓଡ଼ିଶାକୁ ନିଶାମୁକ୍ତ କେମିତି କରାଯିବ? କାରଣ ପ୍ରଶ୍ନ କେବଳ ନିଶା ଜବତର ନୁହେଁ, ପ୍ରଶ୍ନ ହେଉଛି ଓଡ଼ିଶାର ଆଗାମୀ ପିଢ଼ିକୁ ନିଶା କବଳରୁ କେମିତି ଆପଣ ବଞ୍ଚେଇବେ, ନିଶାରୁ କେମିତି ରୋକିବେ, କ୍ୟାମ୍ପସକୁ କେମିତି ଡ୍ରଗ୍ସ ଫ୍ରି କରିବେ? ଗୋଟେ ପଟେ ନୂଆ ଅବକାରୀ ନୀତି ଆମେ କରୁଛେ, ସେଥିରେ ତ ମଦ ଚାଲିବ। ଆପଣ ରାଜ୍ୟରେ ଯେଉଁ ଭିନ୍ନ ଭିନ୍ନ ଯୋଜନା କରୁଛନ୍ତି, ଅବକାରୀ ରାଜସ୍ୱ ଉପରେ ଆଶାତୀତ ଭାବରେ ଆପଣ ଆଶା ରଖୁଛନ୍ତି, ଆଉ ତାପରେ ଅନ୍ୟପଟେ ନିଶା ନିବାରଣର କଥା କହିବେ, ଇଏ କେମିତି ପ୍ରକୃତରେ ସମ୍ଭବ ହେବ? ଆପଣ ନିଶା ନିବାରଣର କଥା କହୁଛନ୍ତି ନା କେବଳ ବେଆଇନ ନିଶା ଉପରେ ରୋକ ଲଗେଇବେ ସେଇ କଥା କହୁଛନ୍ତି, ତାକୁ ମଧ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଏ ମାମଲାରେ ଛାତ୍ର କଂଗ୍ରେସର ସଭାପତି ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ଆସିନି, କିନ୍ତୁ ପରବର୍ତ୍ତୀ ସମୟରେ ଆସିପାରେ। କିନ୍ତୁ କଥା ହେଉଛି ଯେ ସରକାର କହୁଛନ୍ତି ଯେ ନିଶା ମାଫିଆଙ୍କ ବିରୋଧରେ ଆକ୍ସନକୁ ଆହୁରି ଆମେ କଡ଼ାକଡ଼ି କରିବୁ, ନିଶା ମାଫିଆଙ୍କ ବିରୋଧରେ ଆକ୍ସନକୁ କଡ଼ାକଡ଼ି କରାଯିବ। କିନ୍ତୁ ଅନ୍ୟପଟେ ପ୍ରଶ୍ନ ହେଉଛି ଯେ ନିଶା ମାଫିଆ ଅଭୟ ଆଶ୍ରୟ ପାଉଛନ୍ତି, ଜଙ୍ଗଲରେ କିଭଳି ଭାବରେ ନିଶା ରନ୍ଧାଯାଉଛି ପ୍ରତ୍ୟେକ ସମୟରେ ଭିଜୁଆଲ ମଧ୍ୟ ତଳ ଦିନରେ ଆସିଛି, ଆପଣ ମଧ୍ୟ ଦେଖୁଥିବେ। କିନ୍ତୁ କଥା ହେଉଛି ଯେ ଇଏ ଘଟଣାରେ ଆପଣ ଅବକାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ଛାତ୍ର କଂଗ୍ରେସ ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ ମୁଁ ଯେଉଁ ପ୍ରତିକ୍ରିୟାର କଥା କହୁଥିଲି।
ଦେଖନ୍ତୁ, ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ଅବୈଧ ନିଶା କାରବାରକୁ ରୋକିବା ପାଇଁ ଯାହା ଯାହା ଆବଶ୍ୟକତା ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ତା ସାଙ୍ଗରେ ସାଇମଲ୍ଟାନିୟସଲି ଆମେ ଲୋକଙ୍କ ଭିତରେ ନିଶା ଛାଡ଼ିବା ପାଇଁ ସଚେତନତାର କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ।
ନିଶା ପଇସାରେ, ନିଶା ଟଙ୍କାରେ, ନିଶାରୁ ଆସୁଥିବା ଟିକସରେ ସରକାର ନିଶା ନିବାରଣ ପାଇଁ ସଂକଳ୍ପ ନେଉଛନ୍ତି। ୟାଠୁ ହାସ୍ୟାସ୍ପଦ କଥା, ଯେଉଁ ଯାଦୁଆ ଯାଦୁ ମଲମ ବିକିବା ଯେମିତି କଥା, ଏ ହେଉଛି ଠିକ୍ ସେଇଭଳି ଘଟଣା।
ବିରୋଧୀ କହୁଛନ୍ତି ଯାଦୁଆ ଯାଦୁ ମଲମ ବିକୁଛି। ଯେତେବେଳେ 2024ର ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସରକାରରେ ଅଛନ୍ତି, ତଳ ଦିନରେ ସେମାନଙ୍କର ନେତା କହୁଥିଲେ ଆମେ ସରକାରକୁ ଆସିଲେ ନିଶା ବନ୍ଦ ହେବ, ମଦ ବନ୍ଦ ହେବ। କିନ୍ତୁ ମଦ ବନ୍ଦ ହେବାର ସେମିତି କୌଣସି ଆଭାସ ବର୍ତ୍ତମାନ ପର୍ଯ୍ୟନ୍ତ ତ ଦେଖିବାକୁ ମିଳୁନି। ଆପଣ ଦେଖିଥିବେ ଗୋଟେ ସମୟରେ ସମୁଦ୍ର କୂଳ ପାଖରେ ମଦ ଆଉଟଲେଟ୍ ଖୋଲିବା ପାଇଁ ଚର୍ଚ୍ଚା ହେଲା, ଚିନ୍ତା କରାଗଲା ଏବଂ ସେତେବେଳେ ପ୍ରବଳ ବିରୋଧ ମଧ୍ୟ ହୋଇଥିଲା। ସରକାର ଏଥିରୁ ଓହରିଲେ, ମଦ କାରଖାନା ହେବ ଏବଂ ମଦ ନୀତି ପରବର୍ତ୍ତୀ ସମୟରେ ଆସିଲା ନୂଆ ମଦ ନୀତି ଏବଂ ମଦ କାରଖାନାକୁ ନେଇକି ବ୍ୟାପକ ସମାଲୋଚନାର ଶରବ୍ୟ ସରକାର ମଧ୍ୟ ହେଲେ ଏବଂ ସରକାର ଆସୁ ଆସୁ ମଦ ମୃତ୍ୟୁ ମଧ୍ୟ ହୋଇଥିଲା, ଏକଥା ମଧ୍ୟ ଆପଣ ଜାଣିଥିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ବିରୋଧୀମାନେ ବି କରୁଛନ୍ତି ଯେ ଅବକାରୀ ରାଜସ୍ୱରୁ ରାଜ୍ୟରେ ଯୋଜନା ବନିବ ଆଉ ଅନ୍ୟପଟେ ଆମେ ନିଶା ନିବାରଣର କଥା କହିବା, ଇଏ କେମିତି ପ୍ରକୃତରେ ସମ୍ଭବ? ଇଏ ଦୁଇଟି କଥା ନୁହେଁ କି? ଇଏ ଡବଲ ଷ୍ଟାଣ୍ଡାର୍ଡ ନୁହେଁ କି? ଆପଣ ଜାଣିଥିବେ ଅନେକ ସଂଗଠନ ମାନେ, ମହିଳା ନେତ୍ରୀମାନେ ତୃଣମୂଳ ସ୍ତରରେ କେମିତି ନିଶା ବିରୋଧରେ ସଂଗ୍ରାମ କରୁଛନ୍ତି, ନିଶା ନିବାରଣ ପାଇଁ ସଂଗ୍ରାମ କରୁଛନ୍ତି, କେତେବେଳେ ଭାଟି ଭାଙ୍ଗୁଛନ୍ତି। ସେମାନଙ୍କ ବିରୋଧରେ ଯଦିଓ ପରବର୍ତ୍ତୀ ସମୟରେ କେସ୍ ହେଉଛି, କିନ୍ତୁ ସେମାନେ ଏହାକୁ ନେଇକି ଏକଦମ ସ୍ପଷ୍ଟ ସେମାନଙ୍କର ନୀତି ଯେ ଆମ ଗାଁରେ ମଦ ଭାଟି ଚାଲିବ ନାହିଁ। ଏବଂ ଯେତେବେଳେ କି ଗୋଟିଏ ପଟେ ଗ୍ରାଉଣ୍ଡ ଜିରୋରୁ ସ୍ୱର ଶୁଭୁଛି ଯେ ଆମେ ନିଶାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ଓଡ଼ିଶାରୁ ନିଶାର ମୂଳୋତ୍ପାଟନ ହେବ, କିନ୍ତୁ ଓଡ଼ିଶା କେତେବେଳେ ଗଞ୍ଜେଇରେ ଜାତୀୟ ସ୍ତରରେ ରେକର୍ଡ କରୁଛି ଆପଣ ଜାଣିଥିବେ, ମାରିଜୁଆନା ଆସୁଛି ତାକୁ ମଧ୍ୟ ଆମେ ଅନେକ ସମୟରେ କିଛି ଧରୁଛେ, ବହୁତ କିଛି ଅଗୋଚରରେ କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି ଏବଂ ଯୁବପିଢ଼ିମାନେ କ୍ୟାମ୍ପସରେ ମଧ୍ୟ ଡ୍ରଗ୍ସର ଶିକାର ହେଉଛନ୍ତି, ପାଉଡର ଭିନ୍ନ ଭିନ୍ନ ନାଁରେ କୋଡ୍ ୱାର୍ଡରେ ବେପାର ଚାଲୁଛି। ତାହେଲେ ଏତେ ସବୁ ଥିବା ସତ୍ତ୍ୱେ କେମିତି ଆମେ ନିଶା ନିବାରଣ କରିବା? ଗୋଟେ ପଟେ ସରକାରୀ ଭାବରେ ଚାଲିଛି, ଗୋଟେ ପଟେ ସରକାରଙ୍କର ଅଗୋଚରରେ ହଉ ବା ଗୋଚରରେ ହଉ ବା ଅବକାରୀ ବିଭାଗର ଗୋଚର ଅଗୋଚରରେ ତାର କାହିଁ କେତେ ଗୁଣା ବ୍ୟବସାୟ ଚାଲିଛି। ତାହେଲେ କେମିତି ହେବ ନିଶା ମୁକ୍ତି?